ଅବାନୀ ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଘଟଣ। ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ ତୁମେ?
ମହାବଳୀ ଦଶା ଆସିଅଛି ବହିଅଛି ତୋହରି ନିକଟେ।
କାହିଁକି ମୋଠର ଅଛି କି କାର୍ଯ୍ୟ?
କାର୍ଯ୍ୟଟା ଅଛି ଲୋ ଯାଜ୍ଞସେନୀ।
କାର୍ଯ୍ୟ?
ଭଲ କାର୍ଯ୍ୟଟା ଅଛି ବୋଲି ଆସିଅଛି ମୁହିଁ ତୋହରି ନିକଟେ। ଆଉ କାର୍ଯ୍ୟଟା ହେଉଛି ଜୟ ରଇ ଶସ୍ୟ ରାଜା ଅପେକ୍ଷା କରିଛନ୍ତି ସେହି କୁରୁ ସଭାସ୍ଥଳେ।
କଣ?
ଆଉ ମୋ ଭାଇ ମହାମଣି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଅପେକ୍ଷା କରିଛନ୍ତି ସେହି କୁରୁ ସଭାସ୍ଥଳେ। ହ୍ୟାଲୋ, ତୋତେ ନେଇ ଛାଡ଼ିଦେବି ସେହି କୁରୁ ସଭାସ୍ଥଳେ।
ନାଇଁ, ମୁହିଁ କେବେ ଯାଇ ନ ପାରିବି ସେ କୁରୁ ସଭା ସ୍ଥଳକୁ। ହଁ, ସେ କୁରୁ ସଭା ସ୍ଥଳକୁ।
କିନ୍ତୁ କାହିଁକି ଯାଇପାରିବୁ ନାହିଁ ପାଷାଣ୍ଡୀ ଯାଜ୍ଞସେନୀ?
ପତିଙ୍କ ବିନା ନିର୍ଦ୍ଦେଶ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛ ଅଟେ ମୋହରି ନିକଟେ। ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ। ହଲୋ, ପାଞ୍ଚଟା ସ୍ୱାମୀ ତୋହର, ପାଞ୍ଚଟା ପ୍ରକୃତି ତୋହର, ଆଉ ପାଞ୍ଚଟା ଭାବନା ମଧ୍ୟ ତୋହର। ତୋହର ପୁଣି ପତିଙ୍କ ନିର୍ଦ୍ଦେଶ।
ତୁ ଏଠାରୁ ଚାଲିଯା ମୂର୍ଖ, ଚାଲିଯା, ନହେଲେ ମୋହର ଅଭିଶାପ ଚଳିଯିବ ସର୍ବାଙ୍ଗ ତୋହର। ହଁ, ଚଳିଯିବ ସର୍ବାଙ୍ଗ ତୋହର।
ଆଲୋ, ଚଳି ଯାଉଅଛି ସର୍ବାଙ୍ଗ ମୋହର, ତଥାପି ତୋତେ ଛାଡ଼ିବି ନାହିଁ ପାଷାଣ୍ଡୀ ଯାଜ୍ଞସେନୀ। ଆଜି ବଳାତ୍କାର ଧରି ନେବି କେଶକୁ ତୋହର। ଆଉ ଯଦି ଅବାଧ୍ୟ ହେବ, ମୁଁ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର।
କଣ କହିଲୁ ମୂର୍ଖ, ତୁ କଣ କହିଲୁ? ପାକ ସ୍ପର୍ଶ ଅସ୍ପୃଶ୍ୟ ମୁଁ ଆଜି ଦିବସରେ ପତି ମୋର ନଛୁଇଁବେ ଅଙ୍ଗ। ତୁ ମୂର୍ଖ ଧନ୍ୟବ କେଶକୁ ମୋହର, ତୋର ଏଡ଼ିକି ସାହସ! ଚାଲିଯା ଠାରୁ, ଚାଲିଯା ଠାରୁ।
ପାଷାଣ୍ଡୀ ଯାଜ୍ଞସେନୀ, ବାରମ୍ବାର ମୂର୍ଖ କହି କିଛି ଭଲ କଲନି ପାଷାଣ୍ଡୀ। ଆଲୋ ଡାକ୍ତର, ସେହି ପଞ୍ଚପତି ଚାରଚ ପାଣ୍ଡବେ ଆସି ରକ୍ଷା କରିବେ ତୋତେ ମୋହର ହସ୍ତରୁ। ଡାକ ଯାଜ୍ଞସେନୀ, ଆଲୋ ଡାକ, ଦେଖିବି ଦେଖିବି ଶାନ୍ତି ଅଛି କେତେ ବଳ, ମୋହର କପାଳୁ କିଏ ନେବ ମହାବଳ। ଦେଖିବି ଦେଖିବି ଶାନ୍ତି ଅଛି କେତେ ବଳ, ମୋହର କପାଳୁ କିଏ ନେବ ମହାବଳ। ଭାଙ୍ଗି ଦେବି ତୋ ତାଳ ମୁଁ ଅଟଇ ପାଷାଣ। ଆଜି ଧରିନେବି ତୋର ବାଳ, ରହ ରହ, ପରିଲା ପାଣ୍ଡବଙ୍କ କାଳ। ରଖ ତୋହର ମିନତି, ଆସୁଛି ପଛ।
ଶିବେ ସେ କଳ। ଆସ ଆସ, ଆର୍ତେ ନ କର ଘୋଳ ମାଳ।
ତୁ ଏଠାରୁ ଚାଲିଯା ଦୁଶାସନ, ତୁ ମତେ ଛାଡ଼ିଦେ। ତୁ ମତେ ଛାଡ଼ିଦେ ଦୁଶାସନ, ଛାଡ଼ିଦେ ମତେ,
ଛାଡ଼ିଦେବି ଲୋ ଯକ୍ଷସେନୀ, ଆଜି ତୋତେ ମୁଁ ନିଶ୍ଚୟ ଛାଡ଼ିଦେବି, ଆଉ ଛାଡ଼ିଦେବି ନାହିଁ ସେହି ପୁରୁଷ ପାଶରେ।
ଛାଡ଼ିଦେ ମତେ।
ଆଲୋ ଆଲୋ ଆ ଯକ୍ଷସେନୀ, ଆଲୋ।
ତୁମେମାନେ କେଉଁଠି ଅଛ ସ୍ୱାମୀ, କେଉଁଠି ଅଛ? ଆସ ସର୍ବେ, ଆସି ଏ ପାପିଷ୍ଠ କବଳରୁ ମତେ ରକ୍ଷା କର ସ୍ୱାମୀ। ଏ ପାପିଷ୍ଠ କବଳରୁ ମତେ ଆସି ରକ୍ଷା କର ସ୍ୱାମୀ, ରକ୍ଷା କର।
ହେ କେଶବ ମୁରାରୀ, ହାତେ କରୁଛି ହୁରି। କୋଉଠି ଅଛ? ରକ୍ଷା କର ଦୀନ ଆରତ, ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମହତ।
କେଶବ ମୁରାରୀ, ଯାକ୍ଷସେନୀ କଣ୍ଠ ଫଟାଇ ଚିତ୍କାର କରିତା। କେଉଁ କେଶବ ମୁରାରୀ ଆସି ରକ୍ଷା କରିପାରିବ ନାହିଁ ମୋହର ହସ୍ତରୁ। ଆଲୋ ଆଜି ତୋତେ ନେଇ ଛାଡ଼ିଦେବି ସେହି ଗୁରୁ ସଭାସ୍ଥଳୀ। ଆଲୋ ଯାକ୍ଷସେନୀ, ଆଲୋ।
ହୀରାର ପାପିଷ୍ଠ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହର ହାତ ମାରି ଦଉଛୁ, ଆଜିଠାରୁ ଶପଥ କରି କହୁଛି, ତୋହରି ରକ୍ତରେ ଏ ଦୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ।
ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ଜୀବନ ପାଞ୍ଚଟି ପତି, ଗୋଟିଏ ମନ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି କପାଳେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ। ଦ୍ରୌପଦୀ ଲେଖିବ ମହାଭାରତ, ଦ୍ରୌପଦୀ ଲେଖିବ